ମାନସ, ରହ ରହ, ପିଲାଟାକୁ ମାରିଦବ ନା କଣ? ଆରେ କଣ ହେଇଛି ବୁଝେଇକି ତ କହ। ଆରେ କଣ ବୁଝେଇବି ତମକୁ? ଆରେ ଦିନ ଦି ପରେ ମିଠି ଘରେ ବସିକି ଇଏ, ଆରେ ଟଣା ଅଟରା କରି ତାକୁ ଯାହା। ଆରେ ଏମିତି ଯଦି କରିବ ତାହେଲେ ଆମ ଗାଁର ଇଜ୍ଜତ କଣ ରହିବ କହିଲେ? ଆମେ ମୁଣ୍ଡ ଟେକି ଚାଲିପାରିବ ତ? ଛି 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 ଛି। ଆରେ ମା, କଣ ହେଇଛି ତୁ କହିଲୁ ଆଗ।
ମାନସ ଭାଇ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଆଜି ଘରେ କେହି ବି ନଥିଲେ, ଆଉ ଠିକ ସେତିକି ବେଳେ ଦୀପକ ଆସି ମୋ ଡୋର ନକ୍ କଲା। ଆଉ ଯେତେବେଳେ ମୁଁ ଡୋର ଖୋଲିଲି, ସେ ମତେ ଭଲ ପାଉଛି ବୋଲି କହିଲା। ମୁଁ ତାକୁ ମନା କଲି, ଆଉ ସେଇଥିପାଇଁ ସେ ମୋ ସହିତ ଜୋର ଜବରଦସ୍ତି।